ରାଜସ୍ୱ ନିରୀକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ, ବାରମ୍ବାର କାର୍ଯ୍ୟାଳୟ ବନ୍ଦ, ହଇରାଣ ହେଉଛନ୍ତି ସାଧାରଣ ଲୋକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଗୁରୁସଂଘ ସର୍କଲରେ ଥିବା ରାଜସ୍ୱ ନିରୀକ୍ଷକ ଆର୍ଆଇ କାର୍ଯ୍ୟାଳୟର ଅବ୍ୟବସ୍ଥା ଓ ମନମୁଖୀ କାର୍ଯ୍ୟପ୍ରଣାଳୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟାଳୟ ନିୟମିତ ଭାବେ ଖୋଲୁନଥିବା ଏବଂ ରାଜସ୍ୱ ନିରୀକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ଜନସାଧାରଣ ବିଭିନ୍ନ ଜରୁରୀ ସେବା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଆୟ, ଜାତି, ବାସଗୃହ ପ୍ରମାଣପତ୍ର ଓ ଜମିଜମା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟ ପାଇଁ ବହୁ ଲୋକ ଦୂରଦୂରାନ୍ତରୁ ଗୁରୁସଂଘ ଆର୍ଆଇ କାର୍ଯ୍ୟାଳୟକୁ ଆସିଥିଲେ। ମାତ୍ର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ତାଲା ପଡ଼ି ରହିଥିବା ଦେଖି ସେମାନେ ନିରାଶ ହୋଇଥିଲେ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ କାର୍ଯ୍ୟାଳୟ ନ ଖୋଲିବାରୁ ଅନେକ ଲୋକ କାମ ନ ହୋଇ ଫେରି ଯାଇଥିଲେ। ଏହି ଘଟଣା ସମ୍ପର୍କରେ ରାଜସ୍ୱ ନିରୀକ୍ଷକଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ସ୍ଥାନୀୟ ଲୋକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଏହା କେବଳ ଏକ ଦିନର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ପରିସ୍ଥିତି ଦେଖାଦେଉଛି। ଫଳରେ ସାଧାରଣ ଲୋକେ ଅଯଥା ସମୟ ଓ ଅର୍ଥ ବ୍ୟୟ କରି ହଇରାଣ ହେଉଛନ୍ତି। ବିଶେଷ କରି ଗରିବ ଓ ଦୂର ଗ୍ରାମର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ଅଞ୍ଚଳବାସୀଙ୍କ ଦାବି ହେଉଛି, ଯଦି କୌଣସି କାରଣବଶତଃ କାର୍ଯ୍ୟାଳୟ ବନ୍ଦ ରହିବ, ତେବେ ପୂର୍ବରୁ ସାଧାରଣ ଲୋକଙ୍କୁ ସୂଚନା ଦିଆଯାଉ। ଏହା ସହ ରାଜସ୍ୱ ନିରୀକ୍ଷକ ନିର୍ଦ୍ଧାରିତ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଜିଲ୍ଲା ପ୍ରଶାସନ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ନାଁ ହେଉଛି ସପାନି ଗିଲୁଆ। ଆମ ଗାଁ ହେଉଛି ଗୁଡ଼ାବନ୍ଦ, ପଞ୍ଚାୟତ ଗୁଡ଼ାବନ୍ଦ। ହେଲେ ଏଇଠି ମୁଇଁ ଆସିଥିଲି, ଇଏ ମୋ ସ୍ୱାମୀ ପାରାଲିସିସ୍, ହ୍ୟାଣ୍ଡିକ୍ୟାପ୍ ଫର୍ମ ଧରିକିନା ଆସିଛି, ଦସ୍ତଖତ ମାରବା ଲାଗି ଆସିଥିଲି। ହେଲେ ତ ଏଠି ବନ୍ଦ ଅଛି। 3 ଦିନ ହେଲା ନା ଆସୁଛୁ, ଏଠି ବନ୍ଦ ରହୁଛି। ଏଠି ନା ରାସ୍ତା ସୁବିଧା, ରାସ୍ତା ନା ପାଣି ସୁବିଧା, ନା ଖାଇବା ସୁବିଧା, ବହୁତ ହଇରାଣ ହେଇଯାଉଛୁ। ଆଉ ମୋ ସ୍ୱାମୀକୁ ଛାଡ଼ିକିନା ଏତେ ଟାଇମ୍ ଆଉ ରହିପାରିବି କି ଏଇଠି? ଗାଡ଼ି ଫାଡ଼ି ସୁବିଧା ନାହିଁ। ପେସେଣ୍ଟକୁ ଛାଡ଼ିକିନା ଆଉ ଆସିପାରିବି କି ଏଇଠି? ଏତେ ହଇରାଣ କରବାର କ'ଣ? ହଁ।
ରତନ କିଷାନ, ପତ୍ରାପାଲି।
କ'ଣ ହେଇଛି ଆଜ୍ଞା?
ହୁଁ? ଆମେ ଆସିଥିଲୁ କାମରେ, ଏଠି ଆସିଥିଲୁ, ଦେଖିଲା ବେଳକୁ ଆରେ ବାବୁ ନାହାନ୍ତି।
ମରହା ପଞ୍ଚାଳି ଖୁଣ୍ଟିଆ। ମୁଁ ଆର୍ I ଅଫିସକୁ ଆସିଥିଲି, ବୁଧବାର ଆସିଥିଲି। ବୁଧବାର ଛାଡ଼ି ବୁଧବାର ଦିନ ସରୁଆଳି ପାଇଲୁ। କହିଲେ ଆଉ ଦିନେ ଆଇବ, ବାରକୁଟ ଯିବ। ସେଠୁ ଆଇଲୁ, ବାରକୁଟ ଗଲୁ ଶୁକ୍ରବାର ଦିନ। ପୁଣି ଶୁକ୍ରବାର ଫେରିଲୁ ବି ଆର୍ I ନାହିଁ। ସେଠୁ ଆଇଲୁ ଆଉ ଥରେ ଛାଡ଼ିକି ଶନିବାର। ଶନିବାର ଦିନ ଆଇଲୁ ଯେ ବି ଆଇବ କହିଲେ ସୋମବାର। ସୋମବାରରେ ବି ଆଜି ଆସିଲୁ ବି ନାହିଁ। ବହୁତ ହଇରାଣ ହେଉଛୁ। ଫୋନ୍ କଲେ ଫୋନ୍ ଟିକେ ଉଠାଉନାହିଁ। ପିଇବା ଆମେ ଝିଅ ଛୁଆ ଲୋକ ଆସିକିରି ବସ୍ରେ ଆସିକିରି ଜଗିକିରି ରହୁଛୁ। କୌଣସି ପରେ ଆସି ପହଞ୍ଚିବୁ ନାହିଁ ବସ୍ରେ। ବସ୍ ପଲା ପରେ ଆମେ ଯିବୁ କାହିଁରେ? ଖରାରେ ଖାଇବା ପିଇବା କିଛି ନାହିଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।